ଡାକୁଛନ୍ତି କୃଷ୍ଣ।
କେମିତି?
ହେ କୃଷ୍ଣ।
ଓ।
ଧନରେ।
ଆହା।
ଚାଲିଆ ରେ ଧନ।
ଚାଲିଆ, ଚାଲିଆ, ଚାଲିଆ।
ମୁଁ ତ ମା ଦେବକୀ ଡାକୁଛି।
ହଁ।
ଯଦୁପତି ବାସୁଦେବ।
ହଁ।
ଦେବକୀ ନନ୍ଦନ। ଦ୍ୱାରକାଧିପତି ବାବୁ ମୋର ଦୁଃଖୀ
ମୋର ଦୁଃଖୀ ଧନ ଭଲା, ଦୁଃଖୀ ଧନ, ମୋର ଦୁଃଖୀ ଧନ ଭଲା, ମୋର ଦୁଃଖୀ ଧନ।
କେତେ କଷ୍ଟ ସହିଛି ବାବୁ ତୋର ପାଇଁ, କେତେବେଳେ ମୋ ଡାକଟି ତୋତେ
କେତେବେଳେ ମୋ ଡାକଟି
ଯେତେ ପ୍ରକାର ଡାକିଲେ ପ୍ରଭୁ ନ ଶୁଣିଲେ, ଶେଷରେ ଦେବକୀ ମା କଥା ପତି
କଥା ପତି ଦେଲେ ମା, କଥା ପତି ଦେଲେ, କଥା ପତି ଦେଲେ ମା, କଥା ପତି ଦେଲେ।
ଯେତେ ପ୍ରକାର ଡାକିଛନ୍ତି ଶୁଣାଯାଏ ନାହିଁ ପ୍ରଭୁଙ୍କ କର୍ଣ୍ଣକୁ।
ହଁ। ନା।
ଏ ପାଳି ପଡ଼ିଯାଇଛି
ହଁ।
ଯଶୋଦା ମାଙ୍କର।
ହଁ।
ସେଇ ପିଲାଦିନର, ସେଇ ବାଲ୍ୟ କାଳର ସ୍ନେହ ମମତାକୁ ମନେ ପକାଇ ଆଖିର ଦୁଇ ଧାର ଲୁହ ଗଡ଼େଇ ଆଜ୍ଞା ମା ଯଶୋଦା ଆଜି ଡାକୁଛନ୍ତି।
ହଁ। ଆହା। ହଁ। କେମିତି?
ବାପ ଧନ ନୀଳମଣିରେ
ହଁ।
ମା ବୋଲି କିଏ ଡାକିବ ମୋତେ, ବାପ ଧନ
ନୀଳମଣିରେ ମା ବୋଲି କିଏ ଡାକିବ ମୋତେ, ବାପ ଧନ ନୀଳମଣିରେ।
ଗୋରୁ ଘେନି ଫେରି ଆସିବା ବେଳେ,
ଗୋରୁ ଘେନି ଫେରି ଆସିଲା ବେଳକୁ,
ଗୋରୁ ଘେନି ଫେରି ଆସିବା ବେଳେ,
ଗୋରୁ ଘେନି ଫେରି ଆସିଲା ବେଳକୁ,
ଘୁଞ୍ଚି ଯାଉ ମୋର କାନି ପଡ଼ତେ, ବାପ ଧନ
ନୀଳମଣିରେ ମା ବୋଲି କିଏ
ହେ କାହ୍ନା, ମୁଁ ତ ମା ଯଶୋଦା ଡାକୁଛି ରେ ଦେବ, ଯଦି କିଛି ମୁଁ ଟିକେ ତୋ ପାଇଁ କରିଥିବି, ଯଦି ମୁଁ ମୋ ମାର ସମ୍ମାନ ଟିକେ ଦେଇଥିବି, ଚାଲିଆରେ ଧନ।
ହଁ। ଚାଲିଆ, ଚାଲିଆ।
ମୁଁ ତ ମୋ ଯଶୋଦା ଡାକୁଛି।
ହଁ।
ଚାଲିଆ, ଚାଲିଆ।
ଆ।
ନିଧନ ସକାଳେ ମୋର ଦରିଦ୍ର ପସରା
ମୋର ଦରିଦ୍ର ପସରା।
ଅନ୍ଧ ଲଉଡ଼ି ପାରୁରେ ହୃଦୟ
କରେ।
ଜନନୀ ସୁଖ କାଇ ପାଇ ସାରୁ ତଳେ ମାରି।
ହଁ ହଁ।
କୃଷ୍ଣ ଚାଲିଆରେ
ଚାଲିଆ ଚାଲିଆ।
ଦେଖ ମା ଯଶୋଦା ଡାକୁଛି ବାବା, ଚାଲିଆ ଚାଲିଆ।
ଚାଲିଆ।
କାଇଁ ଛାଡ଼ି ଗଲୁ ମୋର ଗୋପାଳ ଗୋବିନ୍ଦ।
ଗୋପାଳ ଗୋବିନ୍ଦ।
ଚୋରି ଚୋରି ଅଗ ପଡ଼ିଲେ ନନ୍ଦ। ଦେଖିଛନ୍ତି ଧାର ଧାର ଲୁହ ବହି ଯାଉଛି। ସେ ବାତ୍ସଲ୍ୟ ମମତାକୁ ମନେ ପକେଇ ମା ଯଶୋଦା ଆଜି ବିଭୋର ହୋଇଯାଇଛନ୍ତି ବାଲ୍ୟ ପ୍ରେମରେ। ଶୁଣାଯାଉଛି, ଶୁଣାଗଲା ମା ଯଶୋଦାଙ୍କର ଡାକ।
ଡାକ।
ଉଠି ପଡ଼ିଲେ ପ୍ରଭୁ।
ହଁ ହଁ ହଁ।
ଯଜ୍ଞିକ ପୁରୋଧାମାନଙ୍କୁ ଯଜ୍ଞ ବନ୍ଦ କରିବା ପାଇଁ କହି ଉଠି ପଡ଼ିଲେ ପ୍ରଭୁ।
ହଁ ହଁ ହଁ।
କହିଲେ, ମୋ ଜନନୀ ଆସିଛି, ମୋ ପିତା ଆସିଛନ୍ତି, ଦରକାର ନାହିଁ ଯଜ୍ଞ, ଦରକାର ନାହିଁ ଘୃତାହୁତି।
ନା ନା।
ମୋ ବଳ ପାଦ ଧୂଳି ଆଜି ମସ୍ତକରେ ଲଗାଇ ଏଇ ଜୀବନର ସମସ୍ତ ପାପ ତାପକୁ ଆଜି ମୁଁ ଜାଳିଦେବି।
ହଁ।
ଦରକାର ନାହିଁ ଏ ଯଜ୍ଞ, ଦରକାର ନାହିଁ ଏ ଘୃତାହୁତି।
ନା।
ବନ୍ଦ କରିଦେଇଛନ୍ତି ଯଜ୍ଞ ଆଜ୍ଞା।
ହଁ ହଁ।
ବନ୍ଦ କରି ପ୍ରଭୁ ଯେତେବେଳେ ପଳେଇ ଆସିଛନ୍ତି, ଆସି ମା ଯଶୋଦାଙ୍କର ପାଦ ତଳରେ ପଡ଼ିଯାଇଛନ୍ତି।
ହଁ ହଁ।
ଲଜ୍ଜାରେ ମୁଖ ତଳକୁ କରିକି ଠିଆ ହେଇଛନ୍ତି ଦେବକୀ।
ଆହା।
ଦେଖୁଛନ୍ତି ସକଳ ଜନତା।
କଣ? ହଁ।
ଭଗବାନ କୃଷ୍ଣ ଆଜି ପଡ଼ିଗଲେ ମା ଯଶୋଦାଙ୍କର ପାଦ ତଳେ।
ଆହା। ହଁ।
ନାରଦ ଟିକେ ହସିଦେଲେ।
ହସିଲେ।
ଦେବରାଜ ଇନ୍ଦ୍ରଙ୍କୁ କହିଲେ, ଦେଖ ଦେଖ ଦେବତା ମାନେ ଉପରେ ଥାଇକିରି
ହଁ। ହଁ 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 ହଁ।
କୁନିଟା ରୂପ ଦେଖିବ ପୁରା ଆକାଶମୟରେ।
ଦେଖ।
ଦେଖ ଦେଖ।
ଦେଖ ଦେଖ।
ହେଲେ ଏମିତି ହବନି ବା।
ଆଉ। ହଁ।
ଖାଲି ଡାକିଦେଲେ ହେଇଗଲା?
ନା ନା।
ଏଇ ବୟସରେ
ହଁ।
ଯୋଉ ମା ସ୍ତନରୁ କ୍ଷୀର ସ୍ରବିବ, ଭଗବାନ କୃଷ୍ଣ ଗୁରୁଣ୍ଡି ଗୋପାଳ ବେଶକୁ ଧାରଣ କରିବେ।
ହଁ ହଁ। କରିବେ।
ଗୁରୁଣ୍ଡି ଗୁରୁଣ୍ଡି ପ୍ରଭୁ ମୋର ଆସିବେ, ମା କୂଳରେ ବସି ସ୍ତନ୍ୟପାନ କରିବେ।
ହଁ। କରିବେ।
ଆମେ ଜାଣିବୁ ସିଏ ହଉଛି ପ୍ରକୃତ ମା।
ମା ମା ହଉ।
ଶତ ଚେଷ୍ଟା କଲେ ମା, ଶତ ଚେଷ୍ଟା କରିଛନ୍ତି ମା ଦେବକୀ, ପାରିଲେନି, ସଫଳ ହେଲେନି।
ହଁ ହଁ ହଁ। ହେଲା ନା।
ସେଇ ବାତ୍ସଲ୍ୟ ମମତା, ସେଇ ପିଲାଦିନର କଥା ତାକେଇ ମନେ ପକେଇ କାନ୍ଦୁଛନ୍ତି।
ହଁ ହଁ। ହଁ। ହଁ ହଁ ହଁ।
ଧାର ଧାର ଲୁହ ବୋହି ଯାଉଛି ଯଶୋଦାଙ୍କର ଅନ୍ତର, ହୃଦୟ ଫାଟି ଯାଉଛି ଯଶୋଦାଙ୍କର।
ଆହା। ହଁ।
ମନେ ପକେଇଛନ୍ତି ଭଗବାନ କୃଷ୍ଣ କେମିତି ଯଶୋଦାଙ୍କର କୋଳରେ ବସିକି ସ୍ତନ୍ୟପାନ
ହଁ। କରୁଛନ୍ତି।
କ୍ଷୀରଧାର ସ୍ରବିଲା।
ହଁ ହଁ।
ଯଶୋଦାଙ୍କ ସ୍ତନରୁ ଆଜ୍ଞା ଆଜି କ୍ଷୀରଧାର ସ୍ରବିଛି।
ହଁ। ସ୍ରବିଛି। ହଁ।
ଡାକୁଛନ୍ତି,
ହଁ। ହଁ।
ଡାକୁଛନ୍ତି ପୁଅକୁ।
ପୁଅକୁ। ହଁ।
ଝୁଲି ଝୁଲି ଆସରେ ମୋର କାଳିଆ କାହ୍ନୁ,
ଝୁଲି ଝୁଲି ଆସରେ ମୋର କାଳିଆ କାହ୍ନୁ, ଝୁଲି ଝୁଲି ଆସରେ ମୋର କାଳିଆ କାହ୍ନୁ, ଝୁଲି ଝୁଲି ଆସରେ।
କୋଳରେ ବସାଇ ସ୍ତନ୍ୟପାନ ଦେଇ,
କୋଳରେ ବସାଇ